ଆପଣଙ୍କ ହାତରେ ଏବେ ଯେଉଁ ମୋବାଇଲଟା ଅଛି, ତା ଭିତରେ ଆପଣଙ୍କ କେତେ ଫ୍ରେଣ୍ଡସ୍, କେତେ ବନ୍ଧୁବାନ୍ଧବଙ୍କର ନମ୍ବର ଗୁଡ଼ାକ ଅଛି। କିନ୍ତୁ ଆପଣଙ୍କ ଏହି ନମ୍ବର ମଧ୍ୟରୁ ଆପଣଙ୍କୁ ଦୁଇ ତିନିଟି ନମ୍ବର ମନେ ଥିବ, ଅଧିକ ନୁହେଁ। ସେହିପରି ଆପଣ ଜୀବନରେ ବହୁତ ଲୋକଙ୍କୁ ଭେଟିଥାନ୍ତି, କଥାବାର୍ତ୍ତା ମଧ୍ୟ ହୋଇଥାନ୍ତି। ଏମିତି ଗୋଟେ ସମୟ ଆସେ ସେମାନଙ୍କୁ ମନେ କରିବାକୁ ଯେ ସେମାନେ ମନେ ହୁଅନ୍ତି ନାହିଁ, ଆପଣ ଭୁଲି ଯାଇଥାନ୍ତି। ତ ଏମିତିରେ ଆମେ କ'ଣ କରିବା? କ'ଣ କଲେ ଅଧିକରୁ ଅଧିକ ମନେ ରଖିପାରିବା? ଆମର ବ୍ରେନ୍ର ଅଦ୍ଭୁତ ଶକ୍ତି ବିଷୟରେ ଆଜି ଆମେ ଜାଣିବା। ଆମ ଶରୀରରେ ଥିବା ଏହି ଛୋଟ ମସ୍ତିଷ୍କ ବହୁତ ବଡ଼ ବଡ଼ ଅବିଶ୍ୱସନୀୟ କାର୍ଯ୍ୟ କରିପାରେ, ଯେମିତି ଅଧିକରୁ ଅଧିକ କଣ୍ଟେଣ୍ଟକୁ ମନେ ରଖିବା, ଯାହା ଆମର ମେମୋରି ପାୱାରରେ ସଂଯୁକ୍ତ ଥାଏ। ପୂର୍ବ ଘଟଣା ବା ପରବର୍ତ୍ତୀ ଘଟଣାର ଇମାଜିନେସନ୍ କରିବା, ଅନ୍ୟର ମନର ବିଚାରକୁ ଜାଣିବା, ଏମିତି ବହୁତ ଗୁଡ଼ିଏ ସମ୍ଭାବନା ଆମର ଏହି ମସ୍ତିଷ୍କରେ ଲୁଚି ରହିଛି। କିନ୍ତୁ ଦୁଃଖର କଥା, ମସ୍ତିଷ୍କର ଯେଉଁ ଭାଗରେ ଏହା ସମ୍ଭବ ହୋଇଥାଏ, ତାକୁ ଆମେ ଆକ୍ଟିଭ କରିପାରୁନାହୁଁ। ମଣିଷର ମୃତ୍ୟୁ ପରେ ଏହା ଅନୟୁଜ୍ ହୋଇ ବ୍ୟର୍ଥ ହୋଇଯାଇଥାଏ। ଆମର ଦୁଇଟି ଆଖି ମସ୍ତିଷ୍କର ମୁଖ୍ୟ ଦ୍ୱାର ପରି କାର୍ଯ୍ୟ କରିଥାଏ। ଆମର ମନ ଓ ଭାବନା ଏହି ଦୁଇଟି ଆଖିରୁ ଦେଖାଯାଉଥିବା ଦୃଶ୍ୟ ତା ଦ୍ୱାରା କାମ କରିଥାନ୍ତି। ତା ମାନେ ଆପଣଙ୍କର ଆଖିର ଗତି ଯେତେ ବଢ଼ି ବଢ଼ିଯିବ, ଯେତେ ଦୃଶ୍ୟ ଦେଖିବ, ଅଧିକରୁ ଅଧିକ ଦୃଶ୍ୟ ଦେଖିବ, ସେହି ଭାବରେ ଅଧିକରୁ ଅଧିକ ମନ ଓ ଭାବନାର କାର୍ଯ୍ୟ ବଢ଼ିଯିବ। ଯଦି ଆପଣ ଆଖିର ମୁଭମେଣ୍ଟ ବନ୍ଦ କରିଦେବେ, ଆଖିକୁ ଗୋଟିଏ ଜାଗାରେ ସ୍ଥିର ରଖିଦେବେ, ତାହେଲେ ଆପଣଙ୍କ ମନ ଓ ଭାବନାର ଶାନ୍ତି ହୋଇଯାଇଥାଏ। ସେଥିପାଇଁ ନିଜର ମନ ଓ ଭାବନାକୁ ଶାନ୍ତିରେ ରଖିବା ପାଇଁ ଧ୍ୟାନ କରାଯାଇଥାଏ। ଯେଉଁମାନେ ଧ୍ୟାନ ଅଭ୍ୟାସ କରିଥାନ୍ତି, ସେମାନେ କହିଥାନ୍ତି ଯେ ଆମେ ଆଖି ବନ୍ଦ କରି ଧ୍ୟାନ କରିଥାଉ, କିନ୍ତୁ ଆମ ଭିତରେ ଅଧିକରୁ ଅଧିକ ଭାବନା ଆସିଥାଏ। ଧ୍ୟାନର ଅଭ୍ୟାସରେ ଆପଣଙ୍କ ଆଖି ମୁଖ୍ୟତଃ ବନ୍ଦ ଥାଏ, କିନ୍ତୁ ଏହି ସମୟରେ ମଧ୍ୟ ଆଖି ବାହାରର ଜିନିଷକୁ ଦେଖିଥାଏ। ଭାବନା ଦ୍ୱାରା ଯେଉଁ ଜିନିଷ ଆପଣଙ୍କ ଖୋଲା ଆଖି ଦେଖିପାରିବ, ତାଠାରୁ ଅଧିକରୁ ଅଧିକ ଜିନିଷ ଆପଣଙ୍କ ବନ୍ଦ ଆଖି ଦେଖିପାରିବ। ମନର ଭାବନା ଓ କଳ୍ପନା ଆଖି ବନ୍ଦ ଅବସ୍ଥାରେ ବଢ଼ିଯାଇଥାଏ। ଏହାଦ୍ୱାରା ଆପଣଙ୍କ ଧ୍ୟାନ ଲାଗିନଥାଏ, ଆପଣ ଶାନ୍ତ ଓ ସ୍ଥିର ରହିପାରନ୍ତି ନାହିଁ। ଯଦି ଆପଣ ଭିତରରୁ ସ୍ଥିର ହୋଇପାରିବେ ନାହିଁ, ତାହେଲେ ଆପଣଙ୍କ ମନ, ଭାବନା ଓ ବ୍ରେନ୍ ମଧ୍ୟ ସ୍ଥିର ରହିବ ନାହିଁ। ସେଥିପାଇଁ ଆପଣ କୌଣସି ଜିନିଷ ଉପରେ ଫୋକସ୍ଡ ରହିପାରନ୍ତି ନାହିଁ। ମେମୋରି ପାୱାର କମି କମି ଯାଇଥାଏ। ଏମିତିରେ ସମସ୍ତ କାର୍ଯ୍ୟରେ ଫେଲ୍ ହେଇଯିବେ। ଏବେ ମୁଁ ଗୋଟିଏ ଟେକ୍ନିକ୍ କହୁଛି, ଯାହାଦ୍ୱାରା ଆପଣଙ୍କୁ ଭିତରରୁ ସ୍ଥିର କରି ଆପଣଙ୍କ ଏକାଗ୍ରତା ବଢ଼ାଇ ଦେବ। ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଫୋକସ୍ଡ କରିପାରିବେ। ମେମୋରି ପାୱାର ବହୁତ ବଢ଼ିଯିବ। ପ୍ରତ୍ୟେକ ଦିନ ମାତ୍ର 10 ମିନିଟ୍ ଏହାକୁ କରିବା ଦରକାର। ଆପଣ ଯେତେବେଳେ ଏହାର ଅଭ୍ୟାସ କରିବେ, ଦିନକୁ ଦିନ ପ୍ରୟୋଗର ଟାଇମ୍ ମଧ୍ୟ ବଢ଼ାଉଥିବେ। ଏମିତିରେ ବ୍ରେନ୍ର ପାୱାର ବଢ଼ାଇବା ପାଇଁ ବହୁତ ଗୁଡ଼ିଏ ଟ୍ରିକ୍ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ତ୍ରାଟକ। ତ୍ରାଟକ ଅତି ଶୀଘ୍ର ଅସର କରିଥାଏ। ତ୍ରାଟକ ଗୋଟେ ଯୋଗ କ୍ରିୟା। ଏହାର ଅର୍ଥ ହେଉଛି କୌଣସି ଗୋଟିଏ ଜାଗାରେ ବିନା ଆଖି ବନ୍ଦ କରି କଣ୍ଟିନ୍ୟୁ ଦେଖିବା, ଖାଲି ସେହି ଜିନିଷକୁ ଦେଖି ରହିବା। ତ୍ରାଟକ ହେଉଛି ହଠ ଯୋଗ କ୍ରିୟା। ଆମର ଆଖି ଆମ ଭିତରେ ପ୍ରବେଶ କରିବାର ମୁଖ୍ୟ ଦ୍ୱାର। ତ୍ରାଟକକୁ ନିଜ ଆତ୍ମାରେ ସମ୍ପର୍କ କରିବାର ପ୍ରୟୋଗରେ ଲଗାଯାଇଥାଏ। ତ୍ରାଟକ ମନର ଶୁଦ୍ଧ କରିଥାଏ, ଆପଣଙ୍କ ସମ୍ମୋହନ ଶକ୍ତିକୁ ଜାଗ୍ରତ କରିଥାଏ। ତ୍ରାଟକ ଆପଣଙ୍କର କନସନ୍ଟ୍ରେସନ୍ ପାୱାରକୁ ଏତେ ବଢ଼ାଇଥାଏ ଯେ ଆପଣ କୌଣସି ପୁସ୍ତକକୁ ମାତ୍ର ଥରେ ଦୁଇଥର ପଢ଼ି ପୁରା ମନେ ରଖିପାରିବେ। ଏହି ପାୱାର ସ୍ୱାମୀ ବିବେକାନନ୍ଦ ଠାରେ ଥିଲା। ତାଙ୍କ ଆଖିରେ ଯିଏ ମଧ୍ୟ ଆଖି ମିଶାଉଥିଲା, ସେ ମୋହିତ ହେଇଯାଉଥିଲା। ଏହି ମହାନ ବ୍ୟକ୍ତି ଗୋଟିଏ ପୁସ୍ତକକୁ ଥରେ ମାତ୍ର ପଢ଼ି ପୁରା ମନେ ରଖିପାରୁଥିଲେ। ଆସନ୍ତୁ ଜାଣିବା ଆପଣ ଏହି ପ୍ରୟୋଗକୁ କେମିତି କରିବେ।
ଏହି ପ୍ରୟୋଗକୁ ଦିନକୁ ଦୁଇଥର କରିପାରିବେ। ପ୍ରଥମେ ସକାଳେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏବଂ ରାତ୍ରି ବେଳେ ଶୋଇବା ପୂର୍ବରୁ। ଏହି ପ୍ରୟୋଗକୁ ଗୋଟିଏ ଶାନ୍ତ ରୁମ୍ରେ କରିବା ଦରକାର। ଗୋଟିଏ ମହମବତୀକୁ ଜଳାଇ ନିଜ ସାମ୍ନାରୁ 3ରୁ 4 ଫୁଟ ଦୂରରେ ରଖିଦିଅନ୍ତୁ। ମହମବତୀର ଆଲୋକ ଆପଣଙ୍କର ଆଖି ସାମ୍ନାରେ ହେବା ଦରକାର, ତଳେ ବା ଉପରେ ହେବା ଦରକାର ନାହିଁ। ଏବେ ଆପଣ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ। ଆଖିକୁ ବନ୍ଦ କରିଦିଅନ୍ତୁ। ତା ସହିତ ଦୀର୍ଘ ଓ ଲମ୍ବା ନିଶ୍ୱାସ ନିଅନ୍ତୁ। ନିଜ ଶରୀରକୁ ସ୍ଥିର ରଖନ୍ତୁ, ବିଲକୁଲ ରିଲାକ୍ସ। ଏବେ ନିଜ ଆଖିକୁ ଖୋଲି ମହମବତୀର ଆଲୋକକୁ ଦେଖନ୍ତୁ। ସିଧା ନଜରରେ ବିନା ଆଖି ବନ୍ଦ କରି ଟକାଟକ ଦେଖନ୍ତୁ। ଅଭ୍ୟାସ ବେଳେ ଶରୀରକୁ ସ୍ଥିର ଓ ଶାନ୍ତ ରଖିବେ। ଆରମ୍ଭ ସମୟରେ ଯେତେ ସମୟ ଦେଇପାରିବେ ଦେଖନ୍ତୁ। ମନେ ରଖନ୍ତୁ, ମହମବତୀର ଜ୍ୟୋତିକୁ ଖାଲି ଦେଖିବେ, ଅନ୍ୟ ଅଂଶକୁ ନୁହେଁ। ଅଭ୍ୟାସ ସମୟରେ ଯଦି ଭାବନା ଆସେ, ଭାବନାକୁ ଦେଖି ଅଣଦେଖା କରନ୍ତୁ। ଭାବନା ସହିତ ଲଢ଼ନ୍ତୁ ନାହିଁ ବା ବିଶ୍ଳେଷଣ ମଧ୍ୟ କରନ୍ତୁ ନାହିଁ। ଆପଣଙ୍କ ଧ୍ୟାନ କେବଳ ମହମବତୀର ଜ୍ୟୋତିରେ ରହିବା ଦରକାର। ଆରମ୍ଭରେ ଆପଣଙ୍କ ଆଖି ବନ୍ଦ ବନ୍ଦ ହେଇଯିବ, ଚିନ୍ତା କରନ୍ତୁ ନାହିଁ। 2-4 ଦିନ ଅଭ୍ୟାସ କରନ୍ତୁ, ତେବେ ଏହା ହେବାକୁ ଲାଗିବ। ଯେ ପର୍ଯ୍ୟନ୍ତ ଆଖିରୁ ଆଁସୁ ନ ବାହାରେ, ସେ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଆଖିରୁ ଆଁସୁ ବାହାରିବ, ତେବେ ଆଖିକୁ ବନ୍ଦ କରନ୍ତୁ। ଯେମିତି ଆଖି ବନ୍ଦ କରିବେ, ଏହି ବନ୍ଦ ଅବସ୍ଥାରେ ମଧ୍ୟ ଆଖିକୁ ସେହି ଜ୍ୟୋତି ଦେଖାଯିବ। ଯେତେ ବନ୍ଦ ଆଖିରେ ଜ୍ୟୋତି ଦେଖାଯିବ, ସେତେ ପରିମାଣରେ ଆପଣଙ୍କ ଏକାଗ୍ରତା ବଢ଼ିଯିବ। ଏବେ ପୁଣି ଆଖି ଖୋଲି ଏହାର ଅଭ୍ୟାସ କରନ୍ତୁ। ଏମିତି 8-10 ଥର ଦେଖନ୍ତୁ। ଏମିତି ଅଭ୍ୟାସ ଦ୍ୱାରା ଆପଣଙ୍କ ଏକାଗ୍ରତା ବହୁତ ବେଶୀ ବଢ଼ିବାକୁ ଲାଗିବ। ତ୍ରାଟକର ନିରନ୍ତର ଅଭ୍ୟାସ ଦ୍ୱାରା ଆପଣ ନିଜର ଏକାଗ୍ରତା ସହଜରେ ବଢ଼ାଇ ପାରିବେ। ଯଦି ଆପଣଙ୍କ ଆଖିରେ କୌଣସି ଅସୁବିଧା ବା ରୋଗ ଅଛି, ତେବେ ଏହାକୁ କରନ୍ତୁ ନାହିଁ। ଏହାକୁ 10ରୁ 15 ଦିନ ନିରନ୍ତର ଅଭ୍ୟାସ କଲେ ଏହାର ଲାଭ ଦେଖିପାରିବେ। ଆପଣଙ୍କ ମୁଖମଣ୍ଡଳ ଉଜ୍ଜଳ ହେଇଯିବ, ବୁଝି ବିଚାରି କାର୍ଯ୍ୟ କରିବାର ଶକ୍ତି ବଢ଼ିଯିବ, ସବୁ କିଛି ମନେ ରଖିପାରିବେ। ତ୍ରାଟକର ଗଭୀର ଅଭ୍ୟାସ ଦ୍ୱାରା କିଛି ସିଦ୍ଧ ମଧ୍ୟ ପ୍ରାପ୍ତ ହୋଇଯିବ। ସ୍ୱାମୀ ବିବେକାନନ୍ଦ ପରି ଆପଣ କୌଣସି ପୁସ୍ତକକୁ ପଢ଼ି ସହଜରେ ମନେ ରଖିପାରିବେ। ତ ବ୍ରେନ୍ର ଏମିତି କ୍ଷମତା ହାସଲ କରିବା ପାଇଁ ତ୍ରାଟକର ନିରନ୍ତର ଅଭ୍ୟାସ କରନ୍ତୁ।